ଆଜିର ଏ ଶିମ୍ବ ରେସିପି ଦେଖିଲା ପରେ ଆପଣ ନିଶ୍ଚୟ ଭାବିବେ, ୟାଠୁ ଆଉ ସହଜ ଆଉ ସରଳ ଆଉ ସୁଆଦିଆ ତରକାରୀ ଶିମ୍ବର କେଉଁଟା ହେଇନପାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଇ ଶିମ୍ବ ରେସିପି ବନାଇବା ପାଇଁ ଏଠି ନେଇଯିବା ଆମେ ଫ୍ରେଶ୍ ଶିମ୍ବ। ତାକୁ ଏହିପରି ଦୁଇ ପଟୁ ଶିର ଛଡ଼େଇ ଦେବା। ଶିର ନ ଛଡ଼େଇଲେ ଆମର କ'ଣ ହେବ ନା, ଖାଇଲା ବେଳକୁ ସେସବୁ ପାଟିରେ ଆସିବ ଆଉ ତାକୁ ପୁଣି ଖାଇଲା ବେଳକୁ ବାହାର କରିବାକୁ ପଡ଼ିବ। ତେଣୁ ଏମିତି ଶିର ଛଡ଼େଇ ସବୁ ଯାକ ରଖିଦେବା। ତାପରେ ତାକୁ ଏହିପରି ଆମେ ଛୋଟ ଛୋଟ କରି କ୍ରସରେ ମୁଁ ତାକୁ କଟିଂ କରିଦେଇଛି। ଏମିତି କଟିଂ କରିବା ଦ୍ୱାରା ଯେଉଁ ପୋକ ଫୋକ ଥିବ ଭିତରେ ଦେଖାଯିବ, ତା ସହିତ ଯେଉଁ ମଞ୍ଜି ଭିତରକୁ ମଧ୍ୟ ଆମର ମସଲା, ଲୁଣ, ହଳଦୀ ଏସବୁ ମସଲା ଭେଦିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯାକ ଶିମ୍ବ ମୁଁ ଏହିପରି କଟିଂ କରିଦେଇଛି। ଏମିତି ମୁଁ ଗୋଟେ ଗୋଟେ ଶିମ୍ବରେ ପୋକ ବି ଥାଏ, ଏମିତି କଟିଂ ନ କଲେ ନା ପୋକ ଭଲ ଭାବରେ ଦେଖାଯିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଶିମ୍ବକୁ ମୁଁ ଏଠି ସାଇଡ଼୍ କରିଦେଲି। ଏବେ ଲାଲ ଆଳୁ, ଯେଉଁ ନୂଆ ଲାଲ ଆଳୁ ନା, ତାକୁ ନେଇଯାଇଛି। ତାକୁ ଏଠି ଚୋପା ଛଡ଼େଇ ଦେଇଛି, ଉପରେ ଯେତିକି ଛାଡ଼ିଲା। ତାପରେ ଫ୍ରେଣ୍ଡସ୍ ତାକୁ ଏଠି ଭଲ ଭାବରେ ଧୋଇ ନେବା। ଧୋଇକରି ମୁଁ ଏଠି ତାକୁ ସବୁ କଟିଂ କରିଦେଇଛି। ତାକୁ ଏମିତି ବଡ଼ ବଡ଼ ପିସ୍ କରି ଟିକେ କଟିଂ କରିଛି। ଯଦି ଆପଣ ଚାହାନ୍ତି ଏଠି ପତଳା ପିସ୍ କରି ମଧ୍ୟ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ହେଲେ ଆପଣ ପେଜ୍କୁ ନିଶ୍ଚୟ ଫଲୋ କରିବେ, ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଅନୁରୋଧ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମର କଟିଂ ହେଇଗଲା ଶିମ୍ବ ଆଉ ଆଳୁ। ଏବେ ବସେଇଦେବା ଆମେ କଢ଼େଇ। କଢ଼େଇ ବସେଇ କରି ଏଠି ଦେଇଦେବା ଅଳ୍ପ ତେଲ। ଅଳ୍ପ କହିଲେ ମୁଁ ଏଠି ଦେଢ଼ ପଳା ତେଲ ଦେଇଛି। ତାପରେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ସୋରିଷ। ଆପଣ ଏଠି କଳା ସୋରିଷ ବା ଧଳା ସୋରିଷ, ଯେଉଁ ସୋରିଷ ବି ନେଇପାରନ୍ତି। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ଏଠି ଶିମ୍ବ ଆଉ ଆଳୁ ଯେଉଁ କଟିଂ କରି ରଖିଥିଲେ ତାକୁ ଏଠି ନେଇଯିବା ଆଉ ତାକୁ କିଛି ସମୟ ଆମେ ଭାଜିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲରେ ପକାଇଲା ପରେ ଆପଣ ଏମିତି ଆଞ୍ଚକୁ ଟିକେ ଫୁଲ୍ କରିଦେବେ, କାହିଁକି ଯେଉଁ ପାଣି ଅଂଶ ଆମର ଅଛି ଆଳୁରେ, ଏମିତି ବାମ୍ଫ ବାଜିଲା ମାନେ ଟିକେ ଯାହାହେଲେ ବି ପାଣି ବାହାରିବ। ସେ ପାଣି ଅଂଶଟା ଆମର ମରିଗଲେ ନା ତରକାରୀଟା ଟେଷ୍ଟ ଆହୁରି ଭଲ ଲାଗିବ। ତା ସିବା ତ ଯଦି ଆପଣ ଏମିତି କଞ୍ଚା ଡାଇରେକ୍ଟ ରାନ୍ଧୁଛନ୍ତି ନା, ଇଏ ଯେଉଁ ଆମର ଶିମ୍ବର ଯେଉଁ ସ୍ମେଲଟା ପୁରା ଏ ଯେଉଁ ମହୁଲ ମହୁଲ ଟାଇପ୍ର ସ୍ମେଲ୍ ହେବ। ସେଥିପାଇଁ ହାଲକା ତାକୁ ଟିକେ ଭାଜିଦେବେ, ହେଲେ ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଢାଙ୍କି ଢାଙ୍କି କରି ମୁଁ ଏହିପରି 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫୁଲ୍ ଫ୍ଲେମ୍ରେ ଏମିତି ଭାଜି ନେଇଥିଲି। ଏବେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏମିତି ହାଲକା ହାଲକା ଲାଲ ହେଇଗଲା ପରେ ଫ୍ରେଣ୍ଡସ୍, ଏବେ ତାକୁ ଆଉ ଆମେ ବାହାର କରିବାର ନାହିଁ। ତାକୁ ଏଠି ସେଇଥିରେ ଦେବା ମସଲା। ମସଲା ପାଇଁ ଫ୍ରେଣ୍ଡସ୍ ମୁଁ ଏଠି ନେଇଯାଇଛି 3ଟି ଶୁଖିଲା ଲଙ୍କା, ଏଠି ନେଇଯାଇଛି 1.5 ଚାମଚ ଯେମିତି ଧଳା ସୋରିଷ, ତାପରେ ଏଠି ନେଇଯାଇଛି ଜିରା। ଜିରା ନେଇଯାଇଛି ଅଧା ଚାମଚ ହେବ, ତ ଦୁଇଥର ମୁଁ ଦେଇଦେଇଛି ଫ୍ରେଣ୍ଡସ୍। ତ ଟିକିଏ ମୋର ତ କ୍ୱାଣ୍ଟିଟି ବି କମ୍ ଅଛି, ଏକ ପା ଶିମ୍ବ ହେବ। ତାପରେ ତା ଭିତରେ ମୁଁ ଏଠି ଗୋଟେ ପିଆଜ ଦେଇଛି, ରସୁଣ ଦେଇଛି 6ରୁ 7 କୋଲା, ଟିକେ ବଡ଼ ବଡ଼ କୋଲା ଦେଖି ବା ଅଧିକା ଟିକେ ରସୁଣ ନେବେ। ତାପରେ ଏଠି ଦେଇଦେଇଛି 2ଟା ଟମାଟର। ଯଦି ଟମାଟର ଆପଣଙ୍କର ଖଟା ଥିବ ହେଲେ ଗୋଟେ ଟମାଟର ଦେବେ, ଏଇଟା ବେଶୀ ଖଟା ନାହିଁ ତ ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 2ଟି ନେଇଛି। ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା। ତାପରେ ଅଳ୍ପ ଟିକେ ଲୁଣ, ଯେମିତି ଆମର ସୋରିଷର ରାଗଟା ମାରିବା ପାଇଁ ଏଠି ଦେଇଦେବା, ହେଲେ ବିଲକୁଲ ସୋରିଷର ପିତା ହେବନି। ଏବେ ତାକୁ ଆଗରୁ ଚିକଣ କରି ବାଟିକି ରଖିଦେଇଥିବେ। ଏବେ ଫ୍ରେଣ୍ଡସ୍ ତାକୁ ଦେଇଦେବା ଢାଳି। ସେଥିରେ ଆଉ ଆମର ଏଠି ଆମର ଯେଉଁ ଭାଜି ହେଇଯାଇଥିବା ଯେଉଁ ଆଳୁ ଆଉ ଶିମ୍ବ, ତାକୁ ବିଲକୁଲ ବି ବାହାର କରିବାନି। ଆମେ ସେଇଥିରେ ଦେବା ବେସରକୁ ଢାଳି, ଯେଉଁ ବେସର ଚିକଣ କରି ବାଟିକି ଆଣିଥିଲେ। ଏଥିରେ ଆଉ ବିଲକୁଲ ଗରମ ମସଲା ବା ଅଲଗା କୌଣସି ମସଲା ଆମେ ଆଡ଼୍ କରିବାନି। ୟା ପରେ ଆଉ କ'ଣ କ'ଣ ମୁଁ ଦେଉଛି ଆପଣ ଦେଖନ୍ତୁ। ତାପରେ ଏବେ ଫ୍ରେଣ୍ଡସ୍ ଏଠି ଆମର ଏମିତି 2ରୁ 3 ମିନିଟ୍ ଫୁଲ୍ ଫ୍ଲେମ୍ରେ ତାକୁ ବି ଆମେ ଟିକେ ଏମିତି ଫୁଟିବାକୁ ଦେବା। ତାପରେ ଏଠି ଦେଇଦେବା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅଛି ସେଇ ଅନୁସାରେ ଆପଣ ଲୁଣ ଦେଇଦେବେ। ଲୁଣ ହଳଦୀ ଦେଇଦେଲା ପରେ ତାକୁ ଏପଟ ସେପଟ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରି କରି ଏବେ ଆଞ୍ଚକୁ ସେଇ ଫ୍ଲେମ୍ ଫୁଲ୍ ଫ୍ଲେମ୍ରେ ରହିବ, ଏକଦମ ଆଞ୍ଚକୁ ଟିକେ କମ୍ କରିବେନି। ଆମର ଯେତିକି ଏଠି ବେସରରେ ପାଣି ଅଛି, ଏଇ ପାଣିଟିକୁ ଆମେ ତାକୁ ଢାଙ୍କି କରି କିଛି ସମୟ ଏମିତି ପରିବା ବି ସିଝିଯିବ, ତା ସହିତ ଆମର କିଛି ସମୟ ମସଲା ବି ସିଝିବ ଆଉ ମସଲାଟି କଷେଇ ହେବ। ଆମର ଏମିତି ସୋରିଷ ମସଲା ବେଶୀ ସମୟ କଷେଇବାର ନାହିଁ, 4ରୁ 5 ମିନିଟ୍ କଷେଇଲେ ବହୁତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ମାନେ ଏକୁ ପୁରା ପାଣି ମାରିକିରି ପୁରା ମସଲାକୁ ଲାଲ କରିବାର ବା ତେଲ ଛଡ଼େଇବାର ନାହିଁ।
ଜଷ୍ଟ ପାଣି ମରିକରି ମସଲା, ସୋରିଷ ମସଲା ଟିକିଏ କଷେଇ ହେଇଗଲା ପରେ ଆପଣ 3ରୁ 4 ମିନିଟ୍ ଭିତରେ ୟାକୁ କଷେଇବେ। ଆଉ ସୋରିଷଟା ଏତିକି ହେଉଛି, ସବୁ ଖେଳ ହେଉଛି ସୋରିଷର ମସଲାର। ଯଦି ମସଲା ଏଠି ସୋରିଷ ମସଲା ଖରାପ ହେଇଯାଏ, ଟେଷ୍ଟ ହେଲେ ପୁରା ତରକାରୀର ଟେଷ୍ଟ ହିଁ ଖରାପ ହେଇଯିବ। ତେଣୁ ସୋରିଷକୁ ଚିକଣ କରିକି ଆଗରୁ ବାଟିକି ରଖିବେ, ନିଶ୍ଚିତ ଆଗରୁ ବାଟିବେ। ଆଉ ଯଦି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ୁଛି ହେଲେ ଆପଣ ପିଆଜ ଆଉ ଲୁଣ ପକାଇଦେଲେ ବିଲକୁଲ ବି ପିତା ଲାଗିବନି। ଏବେ ଫ୍ରେଣ୍ଡସ୍, ତାକୁ ଅଳ୍ପ ମୁଁ ପାଣି ଦେଇଦେଇଛି। ଏଠି ଆପଣ ଥଣ୍ଡା ନର୍ମାଲ ପାଣି ବି ଦେଇପାରନ୍ତି, ଗରମ ପାଣି ବି ଦେଇପାରନ୍ତି, ଏଥିରେ କିଛି ଫରକ ନାହିଁ। ଯଦି ମସଲା ଆପଣଙ୍କର ଠିକ୍ରେ ବାଟିଛନ୍ତି ହେଲେ ଆପଣ ଆଉ ଠିକ୍ରେ ମସଲା ଅଛି ହେଲେ ଆପଣଙ୍କର ତରକାରୀ ବହୁତ ଟେଷ୍ଟି ଲାଗିବ। ଏବେ ଫ୍ରେଣ୍ଡସ୍, ଅଳ୍ପ ପାଣି ଦେଲା ପରେ ଆମେ ତାକୁ ଢାଙ୍କିଦେବା। ଏବେ ଢାଙ୍କି ଦେଇକି ଆଉ 2ରୁ 3 ମିନିଟ୍ ଆମେ ତାକୁ ସିଝେଇଦେବା। ଯେମିତି 2-3 ମିନିଟ୍ ପରେ ଦେଖିବେ ଫ୍ରେଣ୍ଡସ୍, ଆମର ଏବେ ଦେଖନ୍ତୁ କେତିକି ଅଛି ପାଣି, ସେଇ ଅନୁସାରେ ଆମର କେତେ ପରିବାଟି ସିଝିଛି ଆମେ ଚେକ୍ କରିନେବା। ଆଳୁ ଦେଖନ୍ତୁ, ଏଠି 80% ସିଝିଗଲାଣି, ଶିମ୍ବ ବି ଆମର 80% ସିଝିଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ତାକୁ କଢ଼େଇକୁ ଏମିତି ଏପଟ ସେପଟ କରି କରି ଆମେ ତାକୁ ସାଇଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍, ଏଥିରେ ଦେବା ଆମେ କ'ଣ ଛୁଙ୍କ ତ ମୁଁ ଆପଣଙ୍କୁ କହିବିନି। ଏଥିପାଇଁ ଦେଖନ୍ତୁ ଆମେ କ'ଣ କରିବା ନା, ଏଠି ଅଳ୍ପ ତେଲ ଦେଇକରି ଏମିତି ବଡ଼ି 5-6ଟି ଆମେ ଭାଜି ନେବା। ତାକୁ ଟିକେ ଲାଲ କରିବାକୁ ଦେବା। ଏପଟ ସେପଟ କରି ଆପଣ ବଡ଼ିକୁ ଲାଲ କରିନିଅନ୍ତୁ। ତାପରେ ଲାଲ ହେଇଗଲା ପରେ ଫ୍ରେଣ୍ଡସ୍, ଛୋଟ ହେମଦସ୍ତା ଥିବ, ସେ ବଡ଼ିକୁ ସେଠି ଆମେ ବାହାର କରି ତାକୁ ଦେଇଦେବା। ସେଠି ଟିକେ ଥଣ୍ଡା ହେଲା ଭିତରେ ଏବେ ସେଇଥିରେ ଫ୍ରେଣ୍ଡସ୍, ଆମେ ଯେତିକି ତେଲ ଆମର ଏଠି ବଞ୍ଚିଲା, ସେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ସିମ୍ କଲା ପରେ ଫ୍ରେଣ୍ଡସ୍, ଏଠି ନେଇଯିବା ଚୁଙ୍ଗୁଡ଼ି ଶୁଖୁଆ। ମୁଁ ଏଠି ଗୋଟେ ମୁଠା ଚୁଙ୍ଗୁଡ଼ି ଶୁଖୁଆ ନେଇକି ପାଣିରେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଆମେ ଧୋଇ ନେବା। ଧୋଇ ନେଇକରି ଏବେ ଦେଇଦେବା ସେଇ ତେଲରେ। ଆମେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆକୁ ଛାଣିକରି ଏଠି ଦେଇଦେବା, ଯେମିତିକି ସେଥିରେ ଟିକେ ଭଲ ଭାବରେ ଭାଜି ହେଇଯିବ। ଭାଜି ହେଇଗଲା ପରେ ସେ ସ୍ମେଲ୍ଟି ଯେମିତି ଉଠିବ। ଆପଣମାନେ ଏମିତି ଶିମ୍ବ ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆ କେବେ ବନେଇକି ଖାଇଛନ୍ତି ନା ନାହିଁ, ଜରୁର ଟ୍ରାଏଲ୍ କରିବେ। ଯେଉଁମାନେ ନ ଖାଇବା ଲୋକ ନିଶ୍ଚିତ ମାଗିକରି ଖାଇବେ କି ଶିମ୍ବ ଖାଇବୁନି, ଶିମ୍ବ ଖାଇବାକୁ ନାକ ଟେକନ୍ତି, ସେମାନେ ତ ନିଶ୍ଚିତ ମାଗି ମାଗି କରି ଆପଣଙ୍କୁ ଖାଇବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏପଟ ସେପଟ କରି ଆମେ ଭଲରେ ତାକୁ ଫ୍ରାଏ କରିବାକୁ ଦେବା, ଯେମିତିକି ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇଯିବ। ହ୍ୱାଇଟ୍ ହେଇକି ତାପରେ ଟିକେ ରେଡ଼୍ ରେଡ଼୍ ଟାଇପ୍ର ହେଇଯିବ, ହେଲେ ତା'ର ବାସ୍ନାଟା ଯେମିତି ଚୁଙ୍ଗୁଡ଼ିରେ ଉଠିବ। ଉଠିଲା ପରେ ଆମେ ଯେଉଁ ବଡ଼ିକୁ ଟିକେ ଦରଦରା କରି କରି, ଏଠି ପୁରା ଚୁରା ନାହିଁ, ଦରଦରା କରି କରି ଫ୍ରେଣ୍ଡସ୍, ଏଥିରେ ଆଉ ଟିକେ ନାକୁ ମିଶାଇ କରି ଫ୍ରାଏ କରିଦେବା। ଏବେ ଯେଉଁ କଢ଼େଇରେ ତରକାରୀ ଥିଲା ଫ୍ରେଣ୍ଡସ୍, ଆମେ ସେଇଥିରେ ଏଠି ଦେଇଦେବା ଢାଳି। ଏବେ ଢାଳି ଦେଲା ପରେ ଆପଣ ଏଠି ଚାହିଁଲେ କଞ୍ଚା ଲଙ୍କା ଏମିତି ଦେଇପାରିବେ। ଯେଉଁମାନଙ୍କର ରାଗ ଅଧିକା ଖାଇବାର ଥିବ, ସେମାନେ ତା ସହିତ ମିଶାଇ କରି ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାପରେ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକରି ଆଉ ଟିକେ ନାକୁ 2 ମିନିଟ୍ ବସେଇଦେବା। ଏମିତି ଆମର 80% ସିଝିଥିଲା, ଏମିତି ଜୁକଜୁକା ହେଇଯାଇଛି। କେବଳ ଆମେ ଯେଉଁ ଛୁଙ୍କ ଦେଇଥିଲେ ସେଇଥିରେ ଅଳ୍ପ ଟିକେ ପାଣି ବୁଲେଇକରି ଏମିତି ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଆମେ ଆଉ 2 ମିନିଟ୍ ମାତ୍ର ଫୁଟେଇ କରି ତାକୁ ଢାଙ୍କୁଣୀ ବନ୍ଦ କରିଦେବା ଏବଂ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେବା। ଏବେ ଦୁଇଟି ଏଥିରେ ଲଙ୍କା ମୁଁ ଦେଇଦେଇଛି, ତାର ଲଙ୍କାର ଟିକେ ସ୍ମେଲ୍ ଆସିବ। କିଛି ଧନିଆ ପତ୍ର ଆମେ ସେଥିରେ ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି କ'ଣ ହେଇଛି ଆମର, ଯାହାର ଲଙ୍କା ଅଧିକା ଦରକାର ହେଇଥିବ ନା, ସିଏ ତାର ଏମିତି ଚକଟିକି ଖାଇପାରିବ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଗରମ ଗରମ ଭାତ ସହିତ ପୁରା ଫ୍ରେଶ୍ ଗରମ ଗରମ ଥିବ ତରକାରୀ, ଆପଣ ଖାଲି ତରକାରୀ ସାଙ୍ଗରେ ହିଁ ଭାତ ଖାଇନେବେ, ଅଲଗା କିଛି ଆଇଟମ୍ ନଥିଲେ ବି। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଭଲ ଲାଗିଲା, ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। କମେଣ୍ଟ ଗୋଟିଏ କରିବାକୁ ଭୁଲିବେନି ଆଉ ସେୟାର ମଧ୍ୟ ନିଶ୍ଚିତ କରିଦେବେ। ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।